କିଏ ହେବ ରାଜ୍ୟ କଂଗ୍ରେସ ମୁଖିଆ? କଂଗ୍ରେସ ହାଇକମାଣ୍ଡ ରାଜ୍ୟର ସମସ୍ତ ସଂଗଠନକୁ ଭାଙ୍ଗି ଦେଇଥିବା ବେଳେ ପିସିସି ସଭାପତିକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏସବୁ ଭିତରେ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। 5 ବର୍ଷ ପରିଶ୍ରମ କଲେ କଂଗ୍ରେସ କ୍ଷମତାକୁ ଆସିବ, କିନ୍ତୁ ଯେଉଁମାନେ ପିସିସି ସଭାପତି ଥିଲେ ତାଙ୍କୁ ଦାୟିତ୍ୱ ଦେଲେ ଆସିବ କି ନାହିଁ ଜାଣିନି। ମୁହଁ ଖୋଲି ମାଗିବୁନି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଲେ ଗ୍ରହଣ କରିବୁ। ସପ୍ତଗିରି ଯୁବକ ଲୋକ ସପ୍ତଗିରି ଉଲାକା ଏବଂ ହେଲେ ମାମୁଁ ଭଣଜା ଯୋଡ଼ି ହେବ। ପିସିସି ସଭାପତି ଭାବେ ନୂଆ ମୁହଁ ଦେଖିବାକୁ ଚାହୁଁଥିବା ନେଇ ତାରା ନିଜ ବୟାନରେ ସଂକେତ ମଧ୍ୟ ଦେଇଛନ୍ତି। ତ ତାରା ଯାହା କହିଛନ୍ତି ଯେ ସପ୍ତଗିରି ଯୁବକ ଲୋକ ଉଲାକା ହେଲେ ମାମୁଁ ଭଣଜା ଯୋଡ଼ି ହେବ, ତ ଏଥିପାଇଁ ପିସିସି ସଭାପତି ଭାବେ ନୂଆ ମୁହଁ ଦେଖିବାକୁ ଚାହୁଁଥିବା ନେଇ ତାରା ନିଜ ବୟାନରେ ସଂକେତ ଦେଇଛନ୍ତି।
ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ମୁଁ ତାଙ୍କୁ ଗ୍ରହଣ କରିବି। କିଏ ହବ ନ ହବ ମୋର ତାହିଁରେ କିଛି ନାହିଁ। ଯାହା ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମୋର ସମର୍ଥନ ଅଛି, ରହିବ। ମୋର ଯେ ଇଚ୍ଛା ଥାଏ, କାହାର ଇଚ୍ଛା ନାହିଁ, ସମସ୍ତଙ୍କର ଇଚ୍ଛା ଅଛି। କିନ୍ତୁ ଆମେ ଉପରେ ପଡ଼ି ମାଗିବାର ନାହିଁ। शेर भूखा में मर जाएगा लेकिन घास नहीं खाएगा, ମାଗନା नहीं। କୋଲକାତା, ଦିଲ୍ଲୀ ହେଲେ ଇଂଲିଶ କହୁଛନ୍ତି, ପାର୍ଲାମେଣ୍ଟରେ କହୁଛନ୍ତି, ଚାରିଆଡ଼େ କହୁଛନ୍ତି, ତାଙ୍କ ଅଣ୍ଡରରେ କାମ କରିବା କ୍ଷତି କଣ ହେଲା? ରାହୁଲ ଗାନ୍ଧୀଙ୍କ ଅତି ନିଜର ନା ସେ କହିବାଟା, ଆମେ ତାଙ୍କ ଅଣ୍ଡରରେ କାମ କଲେ କ୍ଷତି କଣ ହେଲା?